ଏନ୍ଏଚ୍ ନା ଗହୀର, ଗହରିଆ ଗାତରେ ଆଣ୍ଠୁଏ କାଦୁଅ। ମରଣଯନ୍ତା ପାଲଟିଛି ଏନ୍ଏଚ୍ 55। ଆଣ୍ଠୁଏ କାଦୁଅରେ ଯୁବକ ଧରୁଛନ୍ତି ମାଛ। ହେଲେ ଏ କେଉଁ ବିଲ ଗହୀରର ଦୃଶ୍ୟ ନୁହେଁ। ଏ ଚିତ୍ର ହେଉଛି 55 ନମ୍ବର ଜାତୀୟ ରାଜପଥର। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ରାସ୍ତା ଏଭଳି ଶୋଚନୀୟ ହୋଇ ପଡ଼ି ରହିଛି। ଯିଏ ଥରେ ଏହି ବାଟ ଦେଇ ଯାଉଛି, କହୁଛି ଏହା ଅପେକ୍ଷା ବିଲ ଗହୀରରେ ଗାଡ଼ି ଚଲାଇବା ଭଲ। 55 ନମ୍ବର ଜାତୀୟ ରାଜପଥ କଡ଼ରେ ଟାଟା, ବିଆରଡି ଓ ଏମ୍ସିଏଲ୍ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ରହିଛି। ଫଳରେ ଏହି ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଚଳାଚଳ କରୁଛି। କିନ୍ତୁ କାହା ନଜର ରାସ୍ତା ଉପରେ ପଡ଼ୁନି। ଲୋକେ କେବଳ ହନ୍ତସନ୍ତ ହେବା ସାର ହେଉଛି। କାଦୁଅ ପଚପଚ ଏହି ଜାତୀୟ ରାଜପଥରେ ଚାଲିକରି ଯିବା ବି କଷ୍ଟଦାୟକ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କାଦୁଅରେ ଫସିଯାଇଛି ବାଇକ୍ଟି। ତିନି ଜଣ ଠେଲିବା ପରେ ବି ଗାଡ଼ି ଇଞ୍ଚେ ଘୁଞ୍ଚୁନି।
ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା ଗୋଟେ ଅଭାବନୀୟ ପରିସ୍ଥିତି ଘଟିଛି, ଯାହାକି ସେଠି ଯେଉଁ ରାସ୍ତା ଅଛି ଏନ୍ଏଚ୍, ସେଠି 4 ଫୁଟର କାଦୁଅ, ବହଳର କାଦୁଅ ସେଠି ଭାସୁଛି। କିନ୍ତୁ ଆମର ଏନ୍ଏଚ୍ କର୍ତ୍ତୃପକ୍ଷ, ଏନ୍ଏଚ୍ଆଇ ସମସ୍ତଙ୍କ ଉପସ୍ଥିତିରେ, ଉପବାଚସ୍ପତିଙ୍କ ସଭାପତିତ୍ୱରେ ଆମର ବୈଠକ ହେଇଛି ତିନି ତିନି ଥର, ଚାରି ଚାରି ଥର। ସବୁଥର କହିଛନ୍ତି ଯେ ଆମେ ଅତିଶୀଘ୍ର ୟାକୁ ତଦାରଖ କରିକି ଆମେ ତା'ର ସମସ୍ୟାକୁ ସମାଧାନ କରୁଛୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ପାଖାପାଖି 2019ରୁ 2022 ପର୍ଯ୍ୟନ୍ତ ପାଖାପାଖି 640 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ସମଗ୍ର ଜିଲ୍ଲା ନୁହଁ, ଭାରତବର୍ଷରେ 1 ନମ୍ବର ସ୍ଥାନରେ ଅନୁଗୁଳ ଜିଲ୍ଲା ବି ଆସିବ ଲୋକ ମୃତ୍ୟୁରେ, ଆକ୍ସିଡେଣ୍ଟରେ।
ବର୍ଷ ବର୍ଷ ଧରି ଅନୁଗୁଳ ଜିଲ୍ଲାର ବଅଁରପାଳ ନିକଟରେ 55 ନମ୍ବର ଜାତୀୟ ରାଜପଥ ଏଭଳି ଗହୀର ପାଲଟିଛି, ଯେଉଁଠି ରାସ୍ତା କମ୍, କାଦୁଅ ବେଶୀ ଦେଖାଯାଉଛି। କେବଳ କାଦୁଅ କାହିଁକି, ରାସ୍ତା ସାରା ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଖାଲି ବାଇକ୍ କାହିଁକି, ଏ ରାସ୍ତାରେ ବଡ଼ ବଡ଼ ଟ୍ରକ୍ ଯିବାକୁ ବି ଡରୁଛନ୍ତି। କେତେବେଳେ କେଉଁଠି ଖାଲ, କେଉଁଠି ଆଣ୍ଠୁଏ କାଦୁଅ ଥିବ ଜଣା ନାହିଁ। କେବଳ ଭଗବାନଙ୍କୁ ଭରସା କରି ଏ ରାସ୍ତାରେ ଯାହା ଗାଡ଼ି ଚଲାଇବା କଥା। କାଦୁଅ ପଚପଚ ଜାତୀୟ ରାଜପଥରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଥିଲେ ବି ଏଥିପ୍ରତି ଏନ୍ଏଚ୍ଆଇର ନିଘା ନାହିଁ। ବିଭିନ୍ନ କମ୍ପାନୀ ଜାତୀୟ ରାଜପଥ କଡ଼ରେ ଗଦାଇଥିବା ପାଉଁଶ ବର୍ଷା ଜଳରେ ଭାସି ରାସ୍ତାରେ କାଦୁଅ ସୃଷ୍ଟି କରୁଛି। କଟକରୁ ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ପ୍ରତିଦିନ ଯାତ୍ରୀଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦିଆଯାଉଛି। ଏନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।